ପିଲାମାନେ, ଏହି ଭିଡ଼ିଓରେ କ୍ରମିକ ଭାଗ କ୍ରିୟା ପ୍ରଣାଳୀରେ କିପରି ଲ.ସା.ଗୁ ନିର୍ଣ୍ଣୟ କରାଯାଏ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଏହାର ସୋପାନ ଗୁଡ଼ିକୁ ଲେଖିବା। ସୋପାନ 1, ପ୍ରତ୍ୟେକ ସଂଖ୍ୟାକୁ ଅଲଗା ଅଲଗା କରି ଧାଡ଼ିରେ ଲେଖାଯାଏ। ପ୍ରତ୍ୟେକ ସଂଖ୍ୟାକୁ ଅଲଗା ଅଲଗା କରି ଧାଡ଼ିରେ ଲେଖାଯାଏ। ଏପରି ଏକ ମୌଳିକ ସଂଖ୍ୟା ନିର୍ଣ୍ଣୟ କରାଯାଏ ଯେପରିକି ପୂର୍ବୋକ୍ତ ଧାଡ଼ିରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ ଅତି କମରେ ଗୋଟିଏ ସଂଖ୍ୟା ବିଭାଜ୍ୟ ହୋଇଥିବ। ଏହାର ପରବର୍ତ୍ତୀ ସୋପାନ, ଏହି ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇଥିବା ସଂଖ୍ୟାକୁ ଭାଗ କରି ଏହି ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇଥିବା ସଂଖ୍ୟାକୁ ଭାଗ କରି ଭାଗଫଳକୁ ସେହି ସଂଖ୍ୟା ତଳେ ଦ୍ୱିତୀୟ ଧାଡ଼ିରେ ଲେଖାଯାଏ। ଦ୍ୱିତୀୟ ଧାଡ଼ିରେ ଲେଖାଯାଏ। ଯେଉଁ ସଂଖ୍ୟା ଏହି ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇନଥାଏ, ତାହାକୁ ସେହିପରି ଦ୍ୱିତୀୟ ଧାଡ଼ିରେ ଲେଖାଯାଏ। ପରବର୍ତ୍ତୀ ସୋପାନ, ଦ୍ୱିତୀୟ ଓ ତୃତୀୟ ସୋପାନର ପ୍ରକ୍ରିୟା ପ୍ରୟୋଗ କରି ପରବର୍ତ୍ତୀ ଧାଡ଼ିକୁ ଦ୍ୱିତୀୟ ଓ ତୃତୀୟ ସୋପାନର ପ୍ରକ୍ରିୟା। ଦ୍ୱିତୀୟ ଓ ତୃତୀୟ ସୋପାନର ପ୍ରକ୍ରିୟା ପ୍ରୟୋଗ କରି ପରବର୍ତ୍ତୀ ଧାଡ଼ିକୁ ଯିବା। ଯେତେବେଳେ ପରବର୍ତ୍ତୀ ଧାଡ଼ିକୁ ଯିବା, ଯେତେବେଳେ ସବୁ ସ୍ଥାନରେ 1 ମିଳିବ, ସେତେବେଳେ ଏହି ପ୍ରକ୍ରିୟାଟି ଶେଷ ହେବ। ଏହି ପ୍ରକ୍ରିୟାଟି ଶେଷ ହେବ। ମିଳିଥିବା ସମସ୍ତ ମୌଳିକ ଭାଜକର ଗୁଣଫଳ ହିଁ ନିର୍ଣ୍ଣୟ ଲ.ସା.ଗୁ। ମିଳିଥିବା ସମସ୍ତ ମୌଳିକ ଭାଜକର ଗୁଣଫଳ ହିଁ ନିର୍ଣ୍ଣୟ ଲ.ସା.ଗୁ। ମୌଳିକ ଭାଜକମାନଙ୍କୁ ସାନରୁ ବଡ଼ କ୍ରମରେ ନେଲେ ଏହି ପ୍ରକ୍ରିୟାଟି ସଂକ୍ଷିପ୍ତ ହେବ। ମୌଳିକ ଭାଜକ ମାନଙ୍କୁ ସାନରୁ ବଡ଼ କ୍ରମରେ ନେଲେ ଏହି ପ୍ରକ୍ରିୟାଟି ସଂକ୍ଷିପ୍ତ ହେବ। ପିଲାମାନେ, ଆମ୍ଭେ ସୋପାନ ଗୁଡ଼ିକୁ ଲେଖିଲେ। ବର୍ତ୍ତମାନ ଗୋଟିଏ ଉଦାହରଣ ନେବା ଏବଂ ଏହି ଉଦାହରଣ ନେଇ ସୋପାନ ଗୁଡ଼ିକୁ ବିଶ୍ଳେଷଣ କରିବା ଏବଂ ସୋପାନ ଗୁଡ଼ିକୁ ପ୍ରୟୋଗ କରି ଲ.ସା.ଗୁ ନିର୍ଣ୍ଣୟ କରିବା। ବର୍ତ୍ତମାନ ଗୋଟିଏ ଉଦାହରଣ ନେଉଛି ମୁଁ। ଦେଖ ପିଲାମାନେ, ଆମେ ଗୋଟିଏ ଉଦାହରଣ ନେବା। 20, 25, 30 ଓ 40ର ଲ.ସା.ଗୁ ନିର୍ଣ୍ଣୟ କର। 20, 25, 30 ଓ 40ର ଲ.ସା.ଗୁ ନିର୍ଣ୍ଣୟ କର। ଆମ୍ଭେ ପ୍ରଥମ ସୋପାନଟି ପଢିବା। ପ୍ରତ୍ୟେକ ସଂଖ୍ୟାକୁ ଅଲଗା ଅଲଗା କରି ଧାଡ଼ିରେ ଲେଖାଯାଏ। ଆମ୍ଭେ ବର୍ତ୍ତମାନ ସଂଖ୍ୟାମାନଙ୍କୁ ଅଲଗା ଅଲଗା କରି ଧାଡ଼ିରେ ଲେଖିବା। 20, 25, 30, 40। ବର୍ତ୍ତମାନ ଦ୍ୱିତୀୟ ସୋପାନକୁ ଆସିବା। ଏପରି ଏକ ମୌଳିକ ସଂଖ୍ୟା ନିର୍ଣ୍ଣୟ କରାଯାଏ ଯେପରିକି ପୂର୍ବୋକ୍ତ ଧାଡ଼ିରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ ଅତି କମରେ ଗୋଟିଏ ସଂଖ୍ୟା ବିଭାଜ୍ୟ ହୋଇଥିବ। ସେହିପରି ମୌଳିକ ସଂଖ୍ୟା ପିଲାମାନେ ଏଠାରେ କେତେ ନା ସେହିପରି ମୌଳିକ ସଂଖ୍ୟା ହେଉଛି 2। ତାହେଲେ ବର୍ତ୍ତମାନ ଆମେ 2 20 2 ଦ୍ୱାରା ବିଭାଜ୍ୟ, 10, 25 ବିଭାଜ୍ୟ ହେଲା ନାହିଁ ଲେଖିଲେ, 30 2 ଦ୍ୱାରା ବିଭାଜ୍ୟ, 15, 40 2 ଦ୍ୱାରା ବିଭାଜ୍ୟ, 20। ପୁନଶ୍ଚ ଏହା 2 ଦ୍ୱାରା ବିଭାଜ୍ୟ, 5, 25, 15, 10। ପୁନଶ୍ଚ ଏହା 2 ଦ୍ୱାରା ବିଭାଜ୍ୟ, 5, 25, 15, 5। ବର୍ତ୍ତମାନ ଆମେ ଜାଣିଛେ ଯେ ମୌଳିକ ଭାଜକ ମାନଙ୍କୁ ସାନରୁ ବଡ କ୍ରମରେ ନେଲେ ଏହି ପ୍ରକ୍ରିୟାଟି ସଂକ୍ଷିପ୍ତ ହେବ। ବର୍ତ୍ତମାନ 2 ପରେ ଆମେ 3 ନେବା। 5, 25, 5, 5। ବର୍ତ୍ତମାନ 3 ପରେ ପିଲାମାନେ ଆମେ କେତେ ନବା ନା 3 ପରେ ଆମେ ମାନେ କେଉଁ ମୌଳିକ ସଂଖ୍ୟା ନବା? 3 ପରେ ଆମେ 5 ନବା। 1, 5, 1, 1। ଏବଂ ଆମେ ଜାଣିଛେ ଦ୍ୱିତୀୟ ଓ ତୃତୀୟ ସୋପାନର ପ୍ରକ୍ରିୟା ପ୍ରୟୋଗ କରି ପରବର୍ତ୍ତୀ ଧାଡ଼ିକୁ ଯିବା। ଯେତେବେଳେ ସବୁ ସ୍ଥାନରେ 1 ମିଳିବ, ସେତେବେଳେ ଏହି ପ୍ରକ୍ରିୟାଟି ଶେଷ ହେବ। ବର୍ତ୍ତମାନ ପୁନଶ୍ଚ ଏହା 5 ଦ୍ୱାରା ବିଭାଜ୍ୟ, 1, 1, 1, 1। ବର୍ତ୍ତମାନ ସବୁ ସ୍ଥାନରେ 1 ମିଳିଲା। ବର୍ତ୍ତମାନ ପ୍ରକ୍ରିୟାଟି ଶେଷ ହୋଇଯାଇଛି। ମିଳିଥିବା ସମସ୍ତ ମୌଳିକ ଭାଜକର ଗୁଣଫଳ ହିଁ ନିର୍ଣ୍ଣୟ ଲ.ସା.ଗୁ। ବର୍ତ୍ତମାନ ଲ.ସା.ଗୁ ସମାନ ମିଳିଥିବା ଭାଜକ ମାନଙ୍କର ଗୁଣଫଳ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 5 ସମାନ 2 ଦୁନେ 4, ଦୁନେ 8, ତିରି 24, ପଞ୍ଚା 120, ପଞ୍ଚା 600। ତାହେଲେ ଆମ୍ଭେ ଲେଖିବା 20, 25, 30 ଓ 40ର ଲ.ସା.ଗୁ 600। ବର୍ତ୍ତମାନ ପିଲାମାନେ, ତୁମ୍ଭମାନଙ୍କୁ ଏକ କ୍ଲାସ ୱାର୍କ ପ୍ରଦାନ କରୁଛି। ଏହାକୁ ଖାତାରେ କରିବ। କ୍ଲାସ ୱାର୍କ ଏଇଠାରେ ପ୍ରଦାନ କରୁଛି। 40, 48 ଓ 75ର ଲ.ସା.ଗୁ ନିର୍ଣ୍ଣୟ କର। ପିଲାମାନେ, ତୁମେମାନେ କ୍ରମିକ ଭାଗକ୍ରିୟା ପ୍ରଣାଳୀ ସାହାଯ୍ୟରେ 40, 48 ଓ 75ର ଲ.ସା.ଗୁ ନିର୍ଣ୍ଣୟ କରିବ। ଆଶା କରୁଛି ଆଜିର ଭିଡିଓଟି ନିଶ୍ଚୟ ଭଲ ଲାଗିଥିବ।